ଅମ୍ଳଜାନ ଅଭାବରେ ଏବେ ବିଶ୍ୱ ପରିସ୍ଥିତି ଭୟାବହ। ବିଭିନ୍ନ କାରଣରୁ ପରିବେଶ ପ୍ରଦୂଷିତ ହେଉଛି। ଏଭଳି ପରିସ୍ଥିତିରେ ବିଶ୍ୱକୁ ସବୁଜମୟ କରିବାକୁ ସଂକଳ୍ପ ନେଇ ଅନ୍ତର୍ଜାତୀୟ ସବୁଜ ବାହିନୀ ଆଜିଠାରୁ ଆରମ୍ଭ କରିଛି ସବୁଜ ସଂଗ୍ରାମ। ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା ଏବଂ ଓଡ଼ିଶା ଯୁବ ଚେତନା ସଂଗଠନ, ମିଶନ ଓଡ଼ିଶା ନିର୍ମାଲ୍ୟ ଏବଂ ଅଭିନନ୍ଦିକାର ମିଳିତ ସହଯୋଗରେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରୁ ଏହି ସଂଗ୍ରାମ ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 500 ସବୁଜ ବାହିନୀକୁ ନେଇ ଏହି ସଂକଳ୍ପ ନିଆଯାଇଛି। ତେବେ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, କଳାକାର, ସାହିତ୍ୟିକ ଓ ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଛନ୍ତି। ଏହାଛଡ଼ା ପୁରୀ ଜିଲ୍ଲାରେ ବୃକ୍ଷରୋପଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିବା ଅନୁଷ୍ଠାନ, ବ୍ୟକ୍ତିବିଶେଷକୁ ସମ୍ମାନିତ କରାଯିବ। ଅପରାହ୍ନରେ ପୁରୀ ବେଳାଭୂମିରେ ସବୁଜ ବାହିନୀ ଦ୍ୱାରା ସଫେଇ କରାଯିବ।
ବହୁଳ ଭାବରେ ଗଛକୁ ନଷ୍ଟ କରିବା ଦ୍ୱାରା ଟେମ୍ପରେଚର ଡିଫରେନ୍ସ ଆସୁଛି, ପୃଥିବୀର ଜଳବାୟୁରେ ପରିବର୍ତ୍ତନ ହେଉଛି। ଏହା ଆମର ବଂଶଧର ପାଇଁ ସବୁଠୁ ବଡ଼ ବିପଦ। ଯଦି ଆମେ ସମସ୍ତେ ଶପଥ ନ ନେବା ଯେ ବୃକ୍ଷରୋପଣ କରିବା, ଜଳବାୟୁକୁ ରକ୍ଷା କରିବା, ଏ ପୃଥିବୀ ଏବଂ ଓଡ଼ିଶାକୁ ରକ୍ଷା କରିବା, ତାହା ହିଁ ହେଉଛି ଏ ପ୍ରେରଣା ତରଫରୁ ଯେଉଁ ଉଦ୍ୟମ ହୋଇଛି, ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁଭଳି ଭାବରେ ସମାଜ ଗୋଟେ ବିପଦ ଆଡ଼ିକି ଯାଉଛି, ଏକୁ କେବଳ ହିଁ ବଞ୍ଚେଇବ ହେଉଛି ବୃକ୍ଷ। ବୃକ୍ଷ ହିଁ ଜୀବନ। ଆଜି ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯାହା ବାଡ଼ିରେ ଜାଗା ଖାଲି ପଡ଼ିଛି, ଗଛ ଭାଙ୍ଗି ଯାଇଛି, ସେ ଆଉ ଗୋଟେ ନୂଆ ଗଛ ଲଗାନ୍ତୁ। ଲକ୍ଷ ଲକ୍ଷ ଲୋକ ୟା ଦେହରେ ସାମିଲ ହୁଅନ୍ତୁ, କାହିଁକିନା ବୃକ୍ଷ ହିଁ ଜୀବନ। ଆଉ ବୃକ୍ଷ ଯେଉଁଭଳି ଭାବରେ କମି କମି ଯାଉଛି, ସମାଜ ପ୍ରତି ସେତିକି ବିପଦ ମାଡ଼ି ମାଡ଼ି ଆସୁଛି।
ସମଗ୍ର ବିଶ୍ୱକୁ ସବୁଜ, ସ୍ୱଚ୍ଛ, ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରୁ ଆମେ ଆରମ୍ଭ କରୁଛୁ ବିଶ୍ୱ ସବୁଜ ଯୁଦ୍ଧ। ଏ ଯୁଦ୍ଧ ବିଶ୍ୱକୁ ସବୁଜ କରିବା ପାଇଁ, ସୁନ୍ଦର କରିବା ପାଇଁ, ଏଥିରେ ସମଗ୍ର ଓଡ଼ିଶାର 4 କୋଟି ଓଡ଼ିଆ, ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆମାନେ, ଏପରିକି 4 କୋଟି 50 ଲକ୍ଷ ଓଡ଼ିଆ ସାମିଲ ହେବେ।
ପ୍ରେରଣା ଆନୁକୂଲ୍ୟରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବଡ଼ଦାଣ୍ଡ ସିଂହଦ୍ୱାରରୁ ବାହାରିଛୁ। ଦିଲ୍ଲୀପ ଶ୍ରୀଚନ୍ଦନ ଡାକରା, ନିରଞ୍ଜନ ପଟ୍ଟନାୟକ ଡାକରାରେ ଷଡ଼ଙ୍ଗୀ ଏମ୍ଏଲ୍ଏ, ମୁଁ ସମସ୍ତେ ଦଳମତ ନିର୍ବିଶେଷ ଏକାଠି ହେଇଛୁ। ପୁରୀ ସହର ଫନିରେ ଯେଉଁ ନଷ୍ଟ ହେଇଥିଲା, ଗଛପତ୍ର ଭାଙ୍ଗିଥିଲା, ଗଛ ପୋତିକି ଫେର ପୁନରୁଦ୍ଧାର ହେବ। ମେରିନ୍ ଡ୍ରାଇଭ୍, କୋଣାର୍କ, ସାକ୍ଷୀଗୋପାଳ, ପିପିଲି, ଜଟଣୀ, ଖୋର୍ଦ୍ଧା ଚାରିଆଡ଼େ ଯେଉଁ ନଷ୍ଟ ହେଇଛି, ବୃକ୍ଷରୋପଣ କରି ତାର ମୁକାବିଲା କରିବୁ। ବୃକ୍ଷ ଚାରିଆଡ଼େ ପ୍ଲାଣ୍ଟେସନ୍ କରିବୁ।
ଗ୍ଲୋବାଲ ୱାର୍ମିଂ ଏବେ ଗୋଟେ ସବୁଠୁ ବଡ଼ ଥ୍ରେଟ୍ ସାରା ବିଶ୍ୱ ପାଇଁ। ସେତେବେଳେ ଜଗନ୍ନାଥଙ୍କ ପାଖରୁ ଯେତେବେଳେ ଆମେ ସବୁଜ ଯୁଦ୍ଧ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇ ସବୁଜ ଯୁଦ୍ଧ ସାରା ବିଶ୍ୱବ୍ୟାପୀ ଚାଲୁ ଏବଂ ଯେଉଁଭଳି ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, ସେ because of global warming, ସେଟା ଧୀରେ ଧୀରେ ସଲ୍ଭ ହଉ ଏବଂ ଆମେ ସମସ୍ତେ ସୁରକ୍ଷିତ ରହୁ।
ବହୁତ ବହୁତ ଧନ୍ୟବାଦ ଦେବି ପ୍ରେରଣାକୁ ଆଉ ଦିଲ୍ଲୀପ ଭାଇନାଙ୍କୁ କି ଏତେ ବଡ଼ ସମାଗମ କରିକି ବଡ଼ ଦାଣ୍ଡକୁ ଆଜି ସବୁଜମୟ କରିଦେଇଛନ୍ତି। କିନ୍ତୁ ସରକାରକୁ ଗୋଟେ ଅନୁରୋଧ କରିବି ମଧ୍ୟ କି ସେ ଆମେ ଯେତିକି ସମୟ କଷ୍ଟ କରିକି ଗଛ ଲଗାଉଛୁ, ସେତିକି ସମୟ ସେ କାଟି ଦେଉଛନ୍ତି। ତ କିଛି ଗୋଟେ ଜୋନ୍ ବି କରାଯାଉ, ଯେଉଁଠି ଗଛ ଲଗେଇକି ଆମେ ମାନେ ଗଛକୁ ସୁରକ୍ଷା ଦେଇପାରିବୁ, ଲୋକମାନେ ସେଇ ସୁରକ୍ଷା ଭିତରେ ରହିବେ। ତ ସବୁଜମୟ ସବୁ ବିଶ୍ୱ ସବୁଜମୟ ହଉ, ସେଇଟା ହିଁ ଆମର।